ଚାଷୀ ଭାଇମାନଙ୍କୁ ଜୁହାର ଆଉ ମୁଇଁ ସ୍ୱାଗତ କରୁଛେ ଆମର ୟୁଟ୍ୟୁବ୍ ଚ୍ୟାନେଲ୍କେ। ଆଜି ଏନ୍ତା ବଢ଼ିଆ ଇନଫର୍ମେସନ୍ ଗୋଟେ ଦେମି, ଯେନ୍ଟାକି କିଏ ନେଇ ଦେଇଥିବେ ତେଲ୍। ଆରୁ ଇ ଇନଫର୍ମେସନ୍ ଯଦି ଆପଣ ଟିକେ ବି ଲେଟ୍ କରିବେ ଦେଖବାର୍ ଲାଗି ବୋଇଲେ ଆପଣ ପସ୍ତେଇ ପାରନ୍, କାହିଁକି ନା କାଲକେ ସେ ସାଇଟ୍ଟା ଖୋଲୁଛେ ଆଉ ସେ ସାଇଟ୍ ଦ୍ୱାରା ଆପଣ ଟ୍ରାକ୍ଟର, ରୋଟାଭେଟର, ପମ୍ପ ସେଟ୍ କିମ୍ବା ଦେଲ ମେସିନ୍ କିମ୍ବା ଛୋଟ ରାଇସ୍ ମେସିନ୍ ଆପଣ ପାଇପାରିବେ, ଯେନ୍ଟାକି ସବସିଡି ଆକାରରେ ସରକାର ଦଉଛେ। ଟ୍ରାକ୍ଟର ଗୋଟେ କିଣିବେ ବୋଇଲେ କେତେ ଟଙ୍କା ଦେବେ ଭାବିନୁ ଯିବେ ବୋଇଲେ, ସେଥିର୍ଲାଗି ଟ୍ରାକ୍ଟର ଉପରେ 90,000 ତକ ସବସିଡି ଦଉଛେ। ଗୋଟେ ପମ୍ପ ସେଟ୍ କିଣୁଛନ୍, ST SC ଯଦି ହେଇଛନ୍ ବୋଇଲେ ସେଟା 50%। ସେନ୍ତା ସବୁ ମେସିନ୍ ଉପରେ 50% କିମ୍ବା 40% ST SC category ହିସାବରେ ଦଉଛେ ସରକାରଟା। ତ ଏଥି ଲାଭ ଉଠାବାର ଲାଗି ଆପଣ ଡେରି ନି କରୁନ୍। କାଲକେ 10:30 ବଜେ ସେ ସାଇଟ୍ଟା ଖୋଲୁଛେ, ତ ସେ ସାଇଟ୍କେ ଯାଇକରି ଆପଣ ଅନଲାଇନ୍ କରିଦଉନ୍ ଆଉ ବୁକିଂ କରିଦଉନ୍। ଆଉ ଗୋଟେ କଥା ମୁଇଁ ଆପଣଙ୍କୁ କହିମି, ଯେନ୍ଟାକି ଟାର୍ଗେଟଟା ପୁରା ନି ଆସେ ବୋଇଲେ ସବେ ଆପ୍ଲାଏ କରବେ ତ ସବକେ ନି ଦିଆଯାଏ, ସେଠି ଟାର୍ଗେଟଟା ଲିମିଟ୍ ହିସାବେ ଆଏସି। ତ ଯଦି ପାଞ୍ଚଟା ଆସିଛେ ରୋଟାଭେଟର ଲାଗି, ତ ପାଞ୍ଚ ଜଣକେ ଏଖା ମିଲି ପାରବା। ତ ପାଞ୍ଚ ଯେନ୍ ମାନେ ପହଲା ଏଖା ଅନଲାଇନ୍ କରବେ, ସେମାନେ ଏଖା ସେ ବେନିଫିଟଟା ପାଇପାରବେ। ତ ଆପଣ ଯଦି ଡେର୍ କରବେ, ଲେଟ୍ କରବେ, ତ ସେ ଫାଇଦାଟା ଅନ୍ୟ ଲୋକ ପାଇପାରେ। ସେଥିର୍ଲାଗି ଆପଣ ଇ ଅନଲାଇନ୍ ପ୍ରୋସିଜରଟା ଦେଖିନଉନ୍, କେନ୍ତା କରି ଅନଲାଇନ୍ କରସନ୍ ଆଉ ସେଟା ଆପଣ ପାଇପାରବେ। ତ ଚାଲୁନ୍, ଅନଲାଇନ୍ କେନ୍ତା କରି କରାଯାଏସି ଆମେ ଆପଣଙ୍କୁ ବତାମା। ହେଲା, ଦେଖୁନ୍,
ଆପଣ ପହେଲା ଗୋଟେ ନେଟ୍ ବ୍ରାଉଜର, ଇଣ୍ଟରନେଟ୍ ବ୍ରାଉଜର, ଯେନ୍ଟାକି କ୍ରୋମ୍ କିମ୍ବା ମୋଜିଲା, ସେତିକେ ଯିବେ। ଯେନ୍ଟା ମୁଇଁ କ୍ରୋମ୍କେ ଗନି ଆଉ ଏଥିରେ ସର୍ଚ୍ଚ କନି ଏଗ୍ରିସ୍ନେଟ୍। ଏଗ୍ରିସ୍ନେଟ୍ ଆସିଗଲା ଉପରେ ଏଗ୍ରିସ୍ନେଟ୍ ହୋମ୍ ପେଜ୍, ଏଥିରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ସେ ଦେଖାବା ତାର ଷ୍ଟ୍ରକ୍ଚରଟା, ତାର ବ୍ରାଉଜରର କାଣା କାଣା ଅଛି ଯେ। ଏଥିରେ ଦେଖୁନ୍, ବୁକିଂ ପେଜ୍, ଯେନ୍ଟାକି ଟ୍ରାକ୍ଟର ହଉ କି ଆମର ପାୱାର ଟିଲର ହଉ କି ପମ୍ପ ସେଟ୍ ବି, ସେଟା ଆପଣ ସବସିଡ଼ି ଆକାରରେ ପାଇପାରିବେ। ଇଟା ଖୋଲୁଛେ 30/11/2021 ବୋଇଲେ କାଲକେ 10:30କେ ଟ୍ରାକ୍ଟରଟାକେ ଅନଲାଇନ୍ କରିପାରବେ। ହେନ୍ତା ଏଇଟା ଅଲ୍ ଡିଟେଲ୍ସ ଦେଇଛେ। ତ କେନ୍ତା କରି ଅନଲାଇନ୍ କରିବେ ଦେଖୁନ୍। ପହେଲା ଏଇଟା ଖୋଲିଲା ପରେ ଆପଣ ଯଦି ମୋବାଇଲରେ କରୁଛନ୍, କମ୍ପ୍ୟୁଟରରେ କରୁଛନ୍ ବୋଲେ କିଛି କରବାର୍ ନି ପଡ଼େ, ଏନ୍ତା କରିତେଲ୍ ଯିବେ। ମୋବାଇଲରେ କରୁଛନ୍ ବୋଲେ ତିନିଟା ଡଟ୍କେ କ୍ଲିକ୍ କରିବେ ଆଉ ଏଥିରେ ଆସିବେ, ଡେସ୍କଟପ୍ ସାଇଟ୍କେ କ୍ଲିକ୍ କରିଦେବେ। ଡେସ୍କଟପ୍ ବେତାନ ଏଥିରେ ଶୋ କରବା। ତାପରେ ଆପଣ ତଲ୍ ଆଡ଼କେ ଆସିବେ। ଏଥିରେ ଦେଖୁନ୍, DBT implements, ଏ ତଲଟେ DBT ଇମ୍ପ୍ଲିମେଣ୍ଟସକେ ଟଚ୍ କଲା ପରେ ଗୋଟେ ପେଜ୍ ଶୋ କରବା। ସେଥିରେ ଆପଣ ସବୁଠାନୁ ଉପରେ ଯେନ୍ଟା ଅଛେ ଆଡ଼ମିନ୍ ଲଗଇନ୍, ଆଡ଼ମିନ୍ ଲଗଇନ୍କେ କ୍ଲିକ୍ କରବେ, ଛୁଇଁବେ। ତାର ଅର୍ଥ ଆଡ଼ମିନ୍ କ୍ଲିକ୍କେ କ୍ଲିକ୍ କଲା ପରେ ଆପଣ ଆପ୍ଲିକେସନ୍ ମାଷ୍ଟର ଯେନ୍ଟା ଲେଖା ହେଇଛେ, ସେଥିରେ କ୍ଲିକ୍ କରବେ। ଏଥିରେ ଅଛେ ବୁକିଂ। ବୁକିଂ ପହଲା ଅପସନ୍କେ ଆପଣ କ୍ଲିକ୍ କରବେ। କ୍ଲିକ୍ କଲା ପରେ ଏନ୍ତା ଶୋ କରବା। ଏନ୍ତା ଶୋ କଲା ପରେ ଆପଣ ଇ କଣ୍ଟିନ୍ୟୁରେ କ୍ଲିକ୍ କରବେ। କଣ୍ଟିନ୍ୟୁରେ କ୍ଲିକ୍ କଲା ପରେ ଏଥିରେ ଶୋ କରୁଛେ କି 30 ନଭେମ୍ବର 2021 10:30 ବେଲେ ଏଇଟା ଖୁଲବା। 10:30 ବେଲେ ଖୁଲୁନ୍ ସାର୍ ଆପଣକେ ଯେନ୍ ଇନଫର୍ମେସନ୍ ମାଗବା, ମନେ କରୁନ୍ ଫାର୍ମର ID ମାଗଲା, ତ ଫାର୍ମର ID ସେଥିରେ ଦେଇକରି ଆପଣ କଣ୍ଟିନ୍ୟୁ କିମ୍ବା ସେଥିରେ ଓପନ୍ ଜାଣା ବି ଲେଖିଥିବା ସେଟାକେ କ୍ଲିକ୍ କରବେ। ତ ଆପଣ ସେ ସଡ଼ନ୍ କରବେ, ଯେହେତୁ 10:30ରେ ଲେଖିଛେ। ଏଇଟା 10:30ଟା ହଉଛେ ଟ୍ରାକ୍ଟର ଲାଗି, ପାୱାର ଟିଲର ଲାଗି ଅଲଗା ଟାଇମ୍ ଅଛେ। ସେ ଟାଇମ୍କେ ଦେଖିନେବେ ଆର୍ ଅଲ୍ ଡିଟେଲ୍ସ ସେ ହିସାବେ ଇନଫର୍ମେସନ୍ ଡାଲିକରି ଆପଣ ଅନଲାଇନ୍ କରବେ। ତ ଲେଟ୍ ଯଦି କରବେ, ତ ଯେନ୍ ମାନେ ପହେଲା କରବେ ସେମାନଙ୍କରଟା ପହେଲା ବୁକିଂ ହେଇଯିବା। ସେଥିର୍ଲାଗି ଲେଟ୍ ନି କରବେ। ଏଥିକେ ଯେନ୍ତା ପୁରାପୁରି ଧ୍ୟାନ ଦେଇକରି କରବେ, କେତେବେଲେ ଖୁଲବା, କେତେବେଲେ ଖୁଲବା ବୋଲିକରି ପୁରାପୁରି ଖୁଲୁନ୍ ସାର୍ ଏଖା କରିଦେବେ, ଯେହେତୁ ଆପଣ ବୁକିଂ ଇଚ୍ଛା ଅଛି, ଆନବାର୍ ଅଛି ବୋଇଲେ ସେ ମେସିନ୍ଟା। ତ ଏଇଟା ହେଲା ଅନଲାଇନ୍ କରବାର୍ ପ୍ରୋସିଜର୍। ତ ଆଗରୁ ମୁଇଁ କହି ରଖ୍ମି, କାଲକେ ହେବାନ ବୋଲିକରି ଆପଣ କାଲକେ ଏଖାନି ଜୁଗୁନ୍, ଫାର୍ମର IDଟା ଶୋ ବି ନି କରେ। ସେଥିର୍ଲାଗି ବର୍ତ୍ତମାନ ଆପଣ ଫାର୍ମର IDଟା ଡାଉନଲୋଡ଼ କରି ପକଉନ୍। ଫାର୍ମର ID download କରବାର୍ ପୂର୍ବରୁ ହେଟା ଡାଉନଲୋଡ଼ ଯଦି ନି ଜାନବାର୍, ତ ତଥାପି ମୁଇଁ ଡାଉନଲୋଡ଼ କରବାର୍ ତାର୍ ପ୍ରୋସିଜରଟା ବତାମି। ତାର୍ ପୂର୍ବରୁ ରିପୋର୍ଟଟାରେ କେତେ ଟାର୍ଗେଟ୍ ଆସିଛେ ବୋଲିକରି ଶୋ କରସି। ଏଇଟା ଗଲା ବର୍ଷ ଟାର୍ଗେଟଟା ଶୋ କରୁଛେ, ସେଥିର୍ଲାଗି ଟାର୍ଗେଟଟା ଏଛନ୍ ଜନା ନି ପଡ଼େ। ତ ଇ ଟାର୍ଗେଟକେ ଦେଖିବେ ବୋଲେ ଏଇଟା ଅଲରେଡ଼ି ଫିଲ୍ଅପ୍ ହେଇସାରିଲାନ। ତ ଏଇଟା ହଉଛେ ଇ ବର୍ଷ ଟାର୍ଗେଟଟା ନି, ସେ 2022-23ର ଯେନ୍ ଟାର୍ଗେଟଟା ସେଟା ଶୋ କରବା, କାଲକେ ଏଖା ଶୋ କରବା। କାଲକେ ଶୋ ଯଦି ନି କଲା ବୋଲେ ତ ପରଦିନକେ ଶୋ କରବା, ଲେକିନ୍ କାଲକେଟା ଅନଲାଇନ୍ ହେବାରଟା ସିଓର ହେ। ତାରପରେ ଆମେ ଯଦି ଫାର୍ମର ID download କରବାର ଅଛେ, ତ ଆପଣ ଉପରେ ଯିବେ ଆଉ ଏଗ୍ରିସ୍ନେଟ୍ ଫାର୍ମର ID ଲେଖିଦେବେ। ଏଗ୍ରିସ୍ନେଟ୍ ଫାର୍ମର ID ଲେଖିଲା ପରେ ସେଥିରେ ସର୍ଚ୍ଚ କଲା ପରେ ଏନ୍ତା ଗୋଟେ ଶୋ କରବା ପେଜଟା ଏବଂ ପହଲା ଉପରର ଅପସନ୍ ଯେନ୍ଟା ଅଛେ ଫାର୍ମର ଲିଷ୍ଟ ଏଗ୍ରିସ୍ନେଟ୍ ଓଡ଼ିଶା, ଏଥିରେ କ୍ଲିକ୍ କରବେ। ଏଥିରେ କ୍ଲିକ୍ କଲା ପରେ ଏନ୍ତା ଶୋ କରବା ଡିଷ୍ଟ୍ରିକ୍ଟ, ଆପଣଙ୍କ ଯେନ୍ ଡିଷ୍ଟ୍ରିକ୍ଟ ଅଛେ, ଭାବିନଉନ୍ ମୋର୍ ଡିଷ୍ଟ୍ରିକ୍ଟଟା ବଲାଙ୍ଗୀର। ବଲାଙ୍ଗୀର ମୁଇଁ କ୍ଲିକ୍ କନି।
ବ୍ଲକ୍ ଆପଣଙ୍କରଟା ଯେନ୍ଟା ଅଛେ ସେ ବ୍ଲକ୍ ଦେଇଦେବେ, ଯେନ୍ତା ବେଲପଡ଼ା ମୁଇଁ ଦେଇଦେନି, ଆଉ ଏଇଟା ବି ବେଲପଡ଼ା ଦେଇଦେନି। ମନେ କରୁନ୍ ମୋର୍ ପଞ୍ଚାୟତଟା ହଉଛେ ଘାଗୁଲି, ଘାଗୁଲି କ୍ଲିକ୍ କନି, ଭିଲେଜଟା କନି, ଭିଲେଜ ବି ମୋରଟା ହଉଛେ ଘାଗୁଲି। ଷ୍ଟାଟସ୍ରେ କ୍ଲିକ୍ କରବେ। ଷ୍ଟାଟସ୍ରେ ଜେନେରେଟେଡ଼୍ରେ କ୍ଲିକ୍ କଲା ପରେ ଆପଣ ସର୍ଚ୍ଚ ବଟନ୍ରେ କ୍ଲିକ୍ କରବେ। ସର୍ଚ୍ଚ ବଟନ୍ରେ କଲା ପରେ ଏଥିରେ ସବୁ ଲିଷ୍ଟଟା ଭାଗି ଆସବା। ଭାବି ନଉନ୍ ମୋର୍ ନାଁଟା ହଉଛେ ନବୀନ ଚଣ୍ଡୀ। ତ ତଲକେ ଆସିନି ଆଉ ଦେଖନି ମୋର୍ ଫାର୍ମର ID ଅଛେ କେଁ, ହେଇଛେ କେଁ କି ନାଇଁ ହେବାର୍। ଦେଖଲା ପରେ ମୋର୍ ନାଁଟା ଏଥିରେ ନବୀନ ଚଣ୍ଡୀଟା ଶୋ କରୁଛେ। ତ ଏଥିରେ କ୍ଲିକ୍ କଲା ପରେ ଏଟାକେ କପି କରିନେବେ କିମ୍ବା ଲେଖିନେବେ। ଲେଖିନେଲା ପରେ ସେଟାକେ କପି କଲା ପରେ ସେନ କି କିମ୍ବା ଏଟାକେ ଲେଖି ନେଇଥିବେ ନିଜ ଡାଏରୀରେ କିମ୍ବା ପ୍ରିଣ୍ଟ କରି କରି କାଢ଼ି ଦେଇଥିବେ। ଆଉ ଯେତେବେଲେ ଆପଣ ଅନଲାଇନ୍ କଲାବେଲେ ସେ ଫାର୍ମର ଆଇଡ଼ିଟାକେ ଦେଇକରି ଅନଲାଇନ୍ କରବେ। ସେଥିର୍ଲାଗି ଚାଷୀଗଣମାନେ, ଆପଣମାନେ ଟାଇମ୍କେ ୱେଷ୍ଟ ନି କରି କରି ଯେନ୍ ଟାଇମ୍ ଅଛେ ସେ ଟାଇମ୍ ଉପରେ ଆପଣ ଇଟାକେ ହେଟା କରୁନ୍, ନିଜ ଡାଟାକେ ଦଉନ୍ ଆଉ ଅନଲାଇନ୍ କରୁନ୍ ଆଉ ସେ ମେସିନ୍ଟା ସବସିଡ଼ି ଆକାରରେ ପାଇପାରୁନ୍। ସବସିଡ଼ି ଆପଣକେ କେତେ ଦେବା ସରକାର, ଏଥି ବିଷୟରେ ଯଦି ବି କନଫ୍ୟୁଜ୍ ଅଛନ୍ ତ ମୁଇଁ କହୁଛେଁ, ଗୋଟେ ଟ୍ରାକ୍ଟର କିଣିଲେ ଆପଣ ଯେତ୍କି ଟଙ୍କା ପଡ଼ବା ସେଥିରୁ 90,000 ଟଙ୍କା ଛାଡ଼ ହେବା। ଯଦି ଆପଣ ST SC ଅଛନ୍ ତ 50% ତକ୍ ଅଲଗା ମେସିନ୍ ମାନକେ ସବସିଡ଼ି ଦଉଛେ ଗଭର୍ଣ୍ଣମେଣ୍ଟଟା। ତ ଯଥାଶୀଘ୍ର ଆପଣ ଅନଲାଇନ୍ କରବା ଲାଗି ଚେଷ୍ଟା କରବେ ଏବଂ ଅଲଗା ଆପଣଙ୍କର ଯେନ୍ ରିଲେସନ୍ କିମ୍ବା ଆପଣଙ୍କର ଅଲଗା ଚାଷୀ ଭାଇମାନେ ଅଛନ୍, ସେମାନଙ୍କୁ ବି ଭିଡ଼ିଓଟା ସେୟାର କରବେ, ଯେହେତୁ ଏ ଭିଡ଼ିଓ ଦ୍ୱାରା ସେମାନେ ବି ଉପକୃତ ହେଇପାରିବେ। ଧନ୍ୟବାଦ।